ଟୋକନ ପାଇଁ ଧାନ ବିକ୍ରି କରି ନପାରି ଚାଷୀ ହେଉଛନ୍ତି ହନ୍ତସନ୍ତ। ଟାର୍ଗେଟ କମ୍ ଥିବାରୁ ସୋସାଇଟି ନୀରବ, ବିଭିନ୍ନ ସୋସାଇଟି ସମ୍ମୁଖରେ ଧାରଣା। ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ସରକାର, ସୋସାଇଟି ଓ ଚାଷୀ ମଧ୍ୟରେ ସମନ୍ୱୟ ଅଭାବରୁ କେତେବେଳେ ବଙ୍ଗୀୟ ଦଲାଲଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗଡ଼ାଇ ଗଡ଼ାଇ ହେଉଛନ୍ତି ନୟାନ୍ତ। ଚାଷୀମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ବିଭିନ୍ନ ସୋସାଇଟିର ଚାଷୀମାନଙ୍କ ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଯତିଜଙ୍ଗମ, ନାମ୍ଫ, କଳମା, ଲକ୍ଷ୍ମଣନାଥ, ଅଲାଲପୁର ପ୍ରଭୃତି 19ଟି ସେବା ସମବାୟ ସମିତିର ରବି ଋତୁ ପାଇଁ ଧାନ କିଣା ଚାଲିଛି। ଧାନ କିଣା ଆରମ୍ଭ ଶୁଣି ଚାଷୀମାନେ ଆନନ୍ଦରେ ଧାନ ବିକିବା ପାଇଁ ସୋସାଇଟି ସମ୍ମୁଖରେ ଅପେକ୍ଷା କରିବା ବେଳେ ସୋସାଇଟି ପକ୍ଷରୁ ଟାର୍ଗେଟ କମ୍ ଥିବା କହିବା ପରେ ଅସନ୍ତୋଷର ଦାନା ବାନ୍ଧିଛି। ଏପରି ସମସ୍ତ ସୋସାଇଟିରେ ସମସ୍ୟା ରହିଥିବା ବେଳେ କଲମା ସୋସାଇଟିରେ 218 ଚାଷୀ ପଞ୍ଜୀକୃତ କରି 18,000 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଆଶା ବାନ୍ଧିଥିବା ବେଳେ ସୋସାଇଟିକୁ ପ୍ରଥମେ 17,083, ଦ୍ୱିତୀୟରେ 200 ଏବଂ ତୃତୀୟରେ 40 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ଟାର୍ଗେଟ ଦେଇଛନ୍ତି। ସେହିପରି ଯତିଜଙ୍ଗମ ନାମ୍ପ ସୋସାଇଟିରେ ସାତଟି ଗ୍ରାମକୁ ନେଇ ମୋଟ 572 ଚାଷୀ ପଞ୍ଜୀକୃତ କରିଥିଲେ। ଟୋକନ ଅନୁଯାୟୀ 32,000 କ୍ୱିଣ୍ଟାଲ ଧାନ ସରକାର ନେବା କଥା, କିନ୍ତୁ ଟାର୍ଗେଟ ଆସିଛି ମାତ୍ର 4600 କ୍ୱିଣ୍ଟାଲର। ଏହି ସମୟସୀମା ମଧ୍ୟରେ ବର୍ଷା, ବାତ୍ୟା ରହିଥିବାରୁ ମିଲରମାନେ ଆସିଲେ ନାହିଁ। ତେଣୁ ଟୋକନ ପାଇଥିବା ଚାଷୀମାନେ ବାରମ୍ବାର ସୋସାଇଟିକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଟୋକନ କଟିଯିବାରୁ ନିରାଶ ହୋଇପଡ଼ିଛନ୍ତି ଚାଷୀ। ହେଲେ ଚାଷୀମାନେ ଏକତ୍ରିତ ହୋଇ ସୋସାଇଟି ଅଫିସରେ ତାଲା ପକାଇ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ସୋସାଇଟି ପକ୍ଷରୁ ବିନା ଟୋକନରେ ଧାନ କିଣାଯିବାର କୌଣସି ବ୍ୟବସ୍ଥା ନଥିବା ସମ୍ପାଦକ କହି ଆସୁଥିବା ବେଳେ ସରକାର ଅନଲାଇନ୍ ମାଧ୍ୟମରେ ଧାନ କିଣିବାକୁ ଚାଷୀମାନଙ୍କୁ ମେସେଜ ଦେଉଛନ୍ତି। ତେବେ କଟିଯାଉଥିବା ଟୋକନଗୁଡ଼ିକୁ ରିନ୍ୟୁଆଲ କରିବା ସହିତ ଟାର୍ଗେଟ ଅଧିକ କଲେ ଧାନ କିଣାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ସେକ୍ରେଟାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣା ବିଷୟରେ ଅବଗତ କରାଇଥିବା କହିଛନ୍ତି। ଉକ୍ତ ଘଟଣାରେ କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ସୋସାଇଟି ପକ୍ଷରୁ ବିନା ଟୋକନରେ ଧାନ କିଣାଯିବାର କୌଣସି ବ୍ୟବସ୍ଥା ନଥିବା ସମ୍ପାଦକ କହି ଆସୁଥିବା ବେଳେ ସରକାର ଅନଲାଇନ୍ ମାଧ୍ୟମରେ ଧାନ କିଣିବାକୁ ଚାଷୀମାନଙ୍କୁ ମେସେଜ ଦେଉଛନ୍ତି। ତେବେ କଟିଯାଉଥିବା ଟୋକନଗୁଡ଼ିକୁ ରିନ୍ୟୁଆଲ କରିବା ସହିତ ଟାର୍ଗେଟ ଅଧିକ କଲେ ଧାନ କିଣାରେ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ସେକ୍ରେଟାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣା ବିଷୟରେ ଅବଗତ କରାଇଥିବା କହିଛନ୍ତି। କଲମାଠାରେ କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, କଂଗ୍ରେସ ବ୍ଲକ ସଭାପତି ରାଜୀବ ପରିଡ଼ା, ହେମନ୍ତ ଗିରି, ସୁଦର୍ଶନ ଦତ୍ତ, ଗୋପାଳକୃଷ୍ଣ ଗିରି, ଅମୂଲ୍ୟ ଗିରି, ଶ୍ରୀକାନ୍ତ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ନାମ୍ଫଠାରେ ଜଗନ୍ନାଥ ପ୍ରଧାନ, ଅଜୟ କୁମାର ଦେ, ଜୟନ୍ତ ରଣା, ଘନଶ୍ୟାମ ରଣା, ଉଦୟ ମହାଳିକ ପ୍ରମୁଖ ଚାଷୀମାନେ ସୋସାଇଟି ସମ୍ମୁଖରେ ଧାରଣାରେ ବସିଛନ୍ତି।
ନାମ ଗୋପାଳକୃଷ୍ଣ ଗିରି, ଘର କଳମା।
କ'ଣ ଏଇ ସମସ୍ୟା କ'ଣ?
ସମସ୍ୟା ହେଉଛି ଆଜ୍ଞା, ଆମର ବିଗତ ଏଇ ଯେଉଁ ଦିନରେ 14-15 ତାରିଖର ଯେଉଁ ଟୋକନ ଆସିଥିଲା ଆମ ନାଁରେ, ଆମେ ଧାନ ଦେଇପାରିଲୁ ନାହିଁ। ସେ ଟୋକନ ଗୁଡ଼ା ସବୁ ଲ୍ୟାପ୍ସ ହେଇଯାଇଛି। ତେଣୁ ଆମର ଦାବି ହେଉଛି ସେ ଟୋକନକୁ କେମିତି ରି ସାଙ୍କସନ୍ କରେଇ ତାକୁ ଧାନ ନିଆଯାଉ ଏବଂ ଆଗାମୀ ଦିନରେ ଯେଉଁମାନଙ୍କର ସବୁ ଟୋକନ ରହିଛି, ସେସବୁ ଟୋକନରେ କେମିତି ଧାନ ଯିବ, ତାର ସୁରକ୍ଷା ବା ସେ ତାର ସମସ୍ୟାକୁ କେମିତି ସମାଧାନ କରି ଏ ଧାନ କିଣାଯାଉ ଏବଂ ଆମର ସମସ୍ତ ଅମଳ ଧାନ ଯଦି ସରକାର ନେଇପାରିଥାନ୍ତେ, ତାହେଲେ ଆମେ ଚାଷୀ କୂଳ ବହୁତ ଉପକାର ପାଇପାରିଥାନ୍ତୁ। ଏତିକି ଦାବି ଆମର ରହୁଛି। ତେଣୁ ଏତିକି କହି ମୁଁ
ପରିଚୟ ଦେଇଦେବେ।
ମୁଁ ସୁଦର୍ଶନ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଅଛି।
ଜଳେଶ୍ୱର ବ୍ଲକର ବିଭିନ୍ନ ସୋସାଇଟିରେ ଆଜି ଚାଲିଛି ଆପଣଙ୍କର ଧାରଣା ଚାଲିଛି। ଗୋଟେ ସୋସାଇଟି ଗୁଡ଼ାକ ବନ୍ଦ କରିଦିଆଯାଇଛି, କ'ଣ କହିବେ ତାକୁ?
ଦେଖନ୍ତୁ, ଜଳେଶ୍ୱରର 19ଟା ଯେଉଁ ସେବା ସମବାୟ ସମିତି ଅଛି, ସବୁ ଜାଗାରେ ଏଇ ଦୁର୍ବ୍ୟବସ୍ଥା, ଦୁରାବସ୍ଥା ଚାଷୀମାନଙ୍କର। ଆଜି ଦେଖୁଛନ୍ତି, କଳମା ସେବା ସମବାୟ ସମିତିରେ ଚାଷୀମାନେ ଧାରଣା ଦେଇକି ବସିଛନ୍ତି, କାରଣ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। 20,000 କୁଇଣ୍ଟାଲ ଧାନ ଯେତେବେଳେ ସେମାନେ ଉତ୍ପାଦନ କରିଛନ୍ତି, ସରକାରଙ୍କ ଟାର୍ଗେଟ୍ ହେଉଛି 2000 କୁଇଣ୍ଟାଲ ଏବଂ ସେ 2000 କୁଇଣ୍ଟାଲ ମଧ୍ୟ ନେଉନାହାନ୍ତି। ଆଶ୍ଚର୍ଯ୍ୟ ହେଉଛି, କାଲି 40 କୁଇଣ୍ଟାଲର ଟାର୍ଗେଟ୍ ଏଠିକି ଆସିଛି। ଲୋକମାନେ ହସୁଛନ୍ତି ଆଜ୍ଞା, ଜଣେ ତ ଚାଷୀ ଦେଇପାରିବନି, ତାଠୁ ନିଅଣ୍ଟ ହେବ 40 କୁଇଣ୍ଟାଲ। ଇଏ ଗୋଟେ ସମବାୟ ସମିତିକୁ 40 କୁଇଣ୍ଟାଲ ଆସୁଛି କେମିତି? ଆଜି ଦିନରେ ନାମ୍ପ ସୋସାଇଟି ହେଉ କି ଅଲାଲପୁର ହେଉ କି ଆମ୍ବଳିଅଠା ହେଉ କି ଲଖନାଥ ହେଉ, ବିଭିନ୍ନ ସୋସାଇଟି, ଆର୍ଆର୍ପୁର ସୋସାଇଟି ହେଉ, ବିଭିନ୍ନ ସୋସାଇଟିରେ ଧାନ।
ସୁଜୟ କୁମାର ଗିରି।
ଆପଣ କ'ଣ ଅଛନ୍ତି, କେଉଁଠି?
କଳମା ସେବା ସମବାୟ ସମିତିର ସମ୍ପାଦକ।
ଆପଣଙ୍କ ସୋସାଇଟି ସାମ୍ନାରେ ଧାରଣା ଚାଲିଛି, ଚାଷୀମାନେ ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି?
ଚାଷୀମାନେ ଧାରଣାରେ ବସିଛନ୍ତି, ଯେଉଁ 14 15 ତାରିଖରେ ସେମାନଙ୍କର ଟୋକନ ଗୁଡ଼ା ଲ୍ୟାପ୍ସ ହେଲା, ସେମାନେ କହୁଛନ୍ତି ଆମ ଟୋକନ ଧାନ କେବେ ନେବୁ? ମୁଁ କହିଲି ଧାନ ତ ଆପଣଙ୍କର ଟୋକନଟା ଲ୍ୟାପ୍ସ ହେଇଯାଇଛି, ବର୍ତ୍ତମାନ ସେଇଟା ସରକାର କ'ଣ ରିଓପନ୍ କରିବେ, ଆସିଲେ ଯାଇକି ଆମେ ନେବୁ। ଆଉ ଆମ ପାଖରେ ତ ଟାର୍ଗେଟ୍ ବି ସର୍ଟ, ମିଲର ବି ଠିକ୍ ଟାଇମ୍ରେ ଆସୁନାହିଁ, ଆମେ ଧାନ କିଣିପାରୁନାହୁଁ, ସେଇଥିପାଇଁ ଆମର ଟୋକନ ଗୁଡ଼ା ଡିଲିଟ୍ ହେଉଛି।
ଆପଣ ଜଣେ ସେକ୍ରେଟାରୀ ହିସାବରେ କ'ଣ ଦାବି ରଖିବେ ଆପଣଙ୍କର ସୋସାଇଟି ପାଇଁ?
ଦାବି ମାନେ ଆମେ ଟାର୍ଗେଟ୍ ପାଇଲେ ଠିକ୍ ଆମେ ଧାନ କିଣିଦେବୁ, ଆମର କିଛି ଅସୁବିଧା ନାହିଁ। ମୋର ଚାଷୀମାନଙ୍କୁ ଏଠି ମୁଁ ଠିକ୍ ରକମ ସେବା ଯୋଗାଇ ଦେଇପାରିବି। ମିଲର ସହଯୋଗ କଲେ, ଟାର୍ଗେଟ୍ ହେଲେ ଆମେ ଠିକ୍ ରକମ କାମ କରିପାରିବୁ।
ଚାଷୀମାନେ କହୁଛନ୍ତି 20,000 କୁଇଣ୍ଟାଲ ସେମାନେ ଉତ୍ପାଦନ କରୁଥିଲା ବେଳେ 2,000 ଟାର୍ଗେଟ୍ ଆସୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।